Hey guys, what's up? How are you? Myself Kaushik Biswal, and in this video I am going to discuss about how to balance a redox reaction by using ion electron method. And in the last class I have already discussed about how to balance a redox reaction by using oxidation number method with various examples. Okay, and in this video I am going to discuss about how to balance a redox reaction by using ion electron method. ତାହେଲେ ଆଜି ଆମେ ଲେକ୍ଚର ଡିସ୍କସନ କରିବା କେମିତି ଆମେ ଗୋଟେ ରିଡକ୍ସ ରିଆକ୍ସନକୁ ବାଲାନ୍ସ କରିବା ଆୟନ ଇଲେକ୍ଟ୍ରନ ମେଥଡ ଦ୍ୱାରା। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଫାର୍ଷ୍ଟ ଆମେ ଦେଖିବା ତାର କେତେ ଗୁଡ଼ିଏ ରୁଲ ଦେଖିବା, ତାପରେ ମୁଁ ଏକ୍ସାମ୍ପଲ ଦେଇକି ଡିଟେଲ୍ସ ବୁଝେଇବି ଯେ ଆକ୍ଚୁଆଲି କେମିତି ତମେ ତାକୁ ବାଲାନ୍ସ କରିବ, ଏଟାକୁ ଆପ୍ଲାଏ କରିବା ସ୍ପେସିଫିକ ରୁଲ ଗୁଡାକୁ। ଓକେ, ତାହେଲେ ଫାର୍ଷ୍ଟ ସେ ରୁଲ କହୁଛି, ସମସ୍ତେ ଲେଖ। So guys, keep your pen and paper ready and write down how to balance redox reaction by using ion electron method. Okay, ତାହେଲେ ସେ କହିଲା ଆମର ପ୍ରଥମ କଥା କହିଲା, ଆମର ରୁଲ କହିଲା, ଏଇ ଯୋଉ ରୁଲ ଗୁଡାକ ମୁଁ ଲେଖିଛି, ଫାର୍ଷ୍ଟ ରୁଲଟା ମୁଁ ଲେଖିଛି କଣ ପାଇଁ? ଏସିଡିକ ମିଡିୟମ ପାଇଁ। କୋଉ ମିଡିୟମ ପାଇଁ ଲେଖା ହେଇଛି? Acidic medium. ଯୋଉ ଇକ୍ୱେସନ ଦିଆଯାଇଥାଉ ନା କାହିଁକି, ତମେ ତାକୁ ଏସିଡିକ ମିଡିୟମରେ ପ୍ରଥମେ ବାଲାନ୍ସ କରି କରି ଆସିବ। ଯଦି ବେସିକ ମିଡିୟମ ପାଇଁ ପଚାରିଥିବ, ଲାଷ୍ଟକୁ କନଭର୍ଟ କରିଦେବ କୋଉ ମିଡିୟମରେ? ବେସିକ ମିଡିୟମରେ। Okay, don't worry guys, don't fear when KB is here. Okay, Chalo. Show finally ଆମ ରୁଲ ସେ କହିଲା ଏସିଡିକ ମିଡିୟମ ପାଇଁ ଫାର୍ଷ୍ଟ ଦେଇଛି ଏକ number rule, write the given equation in ionic form. ତାହେଲେ ସେ ଯୋଉ ଇକ୍ୱେସନ ଦିଆହେଇଥିବ ତାକୁ ଆମେ ଆୟୋନିକ ଫର୍ମରେ ଲେଖିବା। ସେକେଣ୍ଡ ଜିନିଷ, identify the elements undergoing oxidation and reduction. ତାପରେ ଆମେ ଆଇଡେଣ୍ଟିଫାଇ କରିବା ଯେ ଆକ୍ଚୁଆଲି କାହାର ଅକ୍ସିଡେସନ ହଉଛି ଏବଂ କାହାର କଣ ହଉଛି, ରିଡକ୍ସନ ହଉଛି। କ୍ଲିୟର ନା ନାହିଁ? ତାପରେ କହିଲା ସେ ଇକ୍ୱେସନ କୁ ଦିଟା ପାର୍ଟ ରେ ଡିଭାଇଡ କରିଦିଅ। Break the equation into two half. ସେ ଇକ୍ୱେସନ କୁ ତମେ ଦିଟା ହାଫ ରେ ଡିଭାଇଡ କରିଦିଅ। କ୍ଲିୟର ନା କ୍ଲିୟର ନୁହଁ? ଗୋଟେ ହାଫ କୁ ତମର କୁହାଯାଏ ଅକ୍ସିଡେସନ ହାଫ, ଆଉ ଗୋଟାକୁ ତମର କୁହାଯାଏ କଣ? ରିଡକ୍ସନ ହାଫ। କ୍ଲିୟର ନା କ୍ଲିୟର ନୁହଁ? ତାପରେ ସେ କହିଲା ସେ ଯୋଉ ହାଫ କରିଥିବା ଦିଟାଙ୍କ ଇକ୍ୱେସନ କୁ ବର୍ତ୍ତମାନ ତମେ କଣ କର? ବାଲାନ୍ସ କର। ପ୍ରଥମ ଚେଷ୍ଟା କର balance all other atoms except hydrogen and oxygen. Hydrogen ଆଉ ଅକ୍ସିଜେନ କୁ ଛାଡି ଦେଇକି ଆଉ ଯେତିକି ଆଟମ ରହିଲା ତମେ ତାକୁ ଚେଷ୍ଟା କର ବାଲାନ୍ସ କରିବା ପାଇଁ। First point. Second point ଦେଇଛି, ତାପରେ ବାଲାନ୍ସ କରିବ, balance oxygen by adding water to the side deficient of oxygen. ତାପରେ ସେ କହିଲା ବାଲାନ୍ସ କରିବ କାହାକୁ? ଅକ୍ସିଜେନ କୁ। କାହା ଦ୍ୱାରା ନା ୱାଟର ଦ୍ୱାରା। କେମିତି ନା ଯୋଉ ସାଇଡ ରେ ଅକ୍ସିଜେନ ତମର ଡେଫିସିଏଣ୍ଟ ଥିବ ବା ସର୍ଟ ଥିବ, ସେଇ କଡ଼ ସାଇଡ କୁ ଅକ୍ସିଜେନ କୁ ବାଲାନ୍ସ କରିବ କାହା ଦ୍ୱାରା ନା ୱାଟର ଦ୍ୱାରା। କ୍ଲିୟର ନା ନାହିଁ? ତାପରେ ସେ କହିଲା balance hydrogen by adding H plus. ତାପରେ ତମେ ବାଲାନ୍ସ କରିବ କାହାକୁ? ହାଇଡ୍ରୋଜେନ କୁ ବାଲାନ୍ସ କରିବ କାହା ଦ୍ୱାରା ନା H+ ଦ୍ୱାରା। କାହା ଦ୍ୱାରା ବାଲାନ୍ସ କରିବ? H+ ଦ୍ୱାରା ବାଲାନ୍ସ କରିବ। ତାପରେ ସେ କହିଲା balance the charge by adding electron. ତାପରେ କହିଲା ଆମେ ଚାର୍ଜ କୁ ବାଲାନ୍ସ କରିବା କାହା ଦ୍ୱାରା ନା ଇଲେକ୍ଟ୍ରନ କୁ ଆଡ କରିକି ଆମେ ଲାଷ୍ଟ କୁ ଚାର୍ଜ କୁ ବାଲାନ୍ସ କରିବା। ବୁଝିହଉଛି ନା ବୁଝିବନି? ଇଏ ତମର ଥିଲା ଏଇ ପର୍ଯ୍ୟନ୍ତ ତମର balance the charge by adding electron. ତାପରେ ଇଲେକ୍ଟ୍ରନ କୁ ବାଲାନ୍ସ କରିବା କେମିତି ନା ଚାର୍ଜ କୁ ବାଲାନ୍ସ କରିବା କାହା ଦ୍ୱାରା ନା ଇଲେକ୍ଟ୍ରନ ଦ୍ୱାରା, ଇଲେକ୍ଟ୍ରନ କୁ ଆଡ କରି। Don't worry guys, ମୁଁ ତାକୁ ଡିଟେଲ୍ସ ବୁଝେଇବି। ତାପରେ ସେ କହିଲା ଲାଷ୍ଟ କୁ 5 ନମ୍ବର ପଏଣ୍ଟ କହିଲା ଦିଟାଙ୍କ ହାଫ ଇକ୍ୱେସନ କୁ ତମେ ଆଡ କରିଦିଅ, ଯୋଉଥିପାଇଁ କି ସେମାନଙ୍କର ଇଲେକ୍ଟ୍ରନ ଗୁଡାକ କ୍ୟାନସେଲ ଆଉଟ ହେଇଯିବ ଏବଂ ଫାଇନାଲି ତମର ଇକ୍ୱେସନ ବାଲାନ୍ସ ହେଇଗଲା। କୋଉ ମିଡିୟମ ପାଇଁ? ଏସିଡିକ ମିଡିୟମ ପାଇଁ। କ୍ଲିୟର ନା କ୍ଲିୟର ନୁହଁ? ଆଉ ଯଦି କ୍ୱେଶ୍ଚିନ୍ ପଚାରିଥିବ ବେସିକ ମିଡିୟମ ପାଇଁ, ପ୍ରଥମେ ଏଇ ଯାକେ ଏସିଡିକ ମିଡିୟମ ପାଇଁ ବାଲାନ୍ସ କରିକି ପଳେଇ ଆସିବ, ତାପରେ ଚେଞ୍ଜ କରିଦବ କୋଉଠିକି? ବେସିକ ମିଡିୟମକୁ। ସେ କହିଲା for basic medium add as many OH minus to both the sides as many H plus were added to one side. ସେ କହିଲା ତମେ ଏସିଡିକ ମିଡିୟମ ପାଇଁ ଯୋଉ H plus ଗୁଡାକୁ ଆଡ କରିଥିବ, ଯେତିକିଟା H plus କୁ ଆଡ କରିଥିବ ସେତିକିଟା କଣ କରିବ? OH minus କୁ ଆଡ କରିଦବ। ସେ ତମର କୋଉ ମିଡିୟମ ପାଇଁ ବାଲାନ୍ସ ହେଇଗଲା? ବେସିକ ମିଡିୟମ ପାଇଁ ବାଲାନ୍ସ ହେଇଗଲା। କ୍ଲିୟର ନା କ୍ଲିୟର ନୁହଁ? ଆଉ ଗୋଟେ ସ୍କ୍ରିନଶଟ ନେଇଯାଅ। Take a screenshot, guys. Thank you. ଚલો ଦେଖିବା ବର୍ତ୍ତମାନ କେମିତି କଣ ତାକୁ ବାଲାନ୍ସ କରିବା ଗୋଟେ ଏକ୍ସାମ୍ପଲ ନେଇକି। ଓକେ, ଚଲୋ, take a screenshot, guys. These are the rules how to balance redox reaction by using ion electron method. Okay, ନେଇଯାଅ, ସ୍କ୍ରିନଶଟ ନେଇଯାଅ। Thank you. ଚଲୋ, ମୁଁ ବର୍ତ୍ତମାନ ଗୋଟେ ଇକ୍ୱେସନ ଦେବି ତମମାନଙ୍କୁ, ସେ ଇକ୍ୱେସନକୁ ଆମେ ବାଲାନ୍ସ କରିବା। ଓକେ, ଫାର୍ଷ୍ଟ ଏସିଡିକ ମିଡିୟମ ପାଇଁ ବାଲାନ୍ସ କରିକି ତାକୁ ଆମେ ଚେଞ୍ଜ କରିଦେବା କୋଉଠିକି? ବେସିକ ମିଡିୟମ ପାଇଁ। ଓକେ, ଚଲୋ, କିଛି ଡରିବା ଦରକାର ନାହିଁ, ଜମା ଡରନି ହେଲା। ଯେତେ ଡରିବ ତମକୁ ଜିନିଷ ସେତେ ଡରେଇବ। ମୁଁ ପୁରା ସିମ୍ପଲ କରିଦେବି, ପୁରା ଇଜି କରେଇଦେବି, ଏତିକି ବିଶ୍ୱାସ ମୋ ଉପରେ ରଖ। ଓକେ, ଚଲୋ, କ୍ୱେଶ୍ଚିନ୍ ଆମର ଅଛି ଗୋଟେ ଅଛି ଆୟନ ଇଲେକ୍ଟ୍ରନ ମେଥଡରେ କ୍ୱେଶ୍ଚିନ୍ ଅଛି Fe2+ plus Cr2O7 2-, product ଦେଲା ତମର Fe3+ plus Cr3+ plus Cr3+। Fe3+ plus କଣ ଦେଇଦେଲା? Cr3+ ହେଲା।
ଫାର୍ଷ୍ଟ ରିଆକ୍ସନକୁ ଆମେ ବାଲାନ୍ସ କରିବା ଚାଲ ଏସିଡିକ ମିଡିୟମ ପାଇଁ, ତାପରେ ତାକୁ ଚେଞ୍ଜ କରିଦେବା କୋଉଠିକି? ବେସିକ ମିଡିୟମରେ। କ୍ଲିୟର ନା କ୍ଲିୟର ନୋ? କ୍ୱେଶ୍ଚିନ୍ ଯାହା ପଚାରିଥିବ ନର୍ମାଲ ଆଗ ଏସିଡିକ ପାଇଁ କରିଯିବ, ତାପରେ ଲାଷ୍ଟ କଣ କରିବ? ବେସିକ ଚେଞ୍ଜ କରିଦେବ। କ୍ଲିୟର ନା କ୍ଲିୟର ନୋ? ଚଲୋ, ପ୍ରଥମେ ଆମେ ଦେଖିବା ଏଟାକୁ ଏସିଡିକ ପାଇଁ ବାଲାନ୍ସ କରିବା, ଏସିଡିକ ମିଡିୟମ ପାଇଁ। ତାହେଲେ ଫାର୍ଷ୍ଟ ରୁଲ ଆମର କଣ କହିଥିଲା ଯେ ପ୍ରଥମେ ଆମେ ଦେଖ ଏ ଆୟନିକ ଇକ୍ୱେସନରେ କାହାର ଅକ୍ସିଡେସନ ହଉଛି ଆଉ କାହାର କଣ ହଉଛି? ରିଡକ୍ସନ ହଉଛି। ଚલો ଏଠି ଦେଖିଦେବା। ଏଠି ସମସ୍ତେ ଦେଖ ପିଲାମାନେ, ଏଠି ତମର Fe2+ ଟା Fe3+ ରେ କନଭର୍ଟ ହେଇଛି, ଅକ୍ସିଡେସନ ନମ୍ବର ବଢିଛି ନା? ଅକ୍ସିଡେସନ ନମ୍ବର ବଢିବାକୁ ଆମେ କଣ କହିବା? ଅକ୍ସିଡେସନ। କଣ କହିବା? ଅକ୍ସିଡେସନ। ତାମାନେ ଫାଇନାଲି ତମେ ଜାଣିଗଲ, ଫାଇନାଲି Fe2+ ଟା Fe3+ କୁ ଯାଇଛି, ତାମାନେ ଫାଇନାଲି ଏଠି ତାର କଣ ହେଇଛି ରେ? ଅକ୍ସିଡେସନ ହେଇଛି। କଣ ହେଇଛି ଏଠି ତାର? ଅକ୍ସିଡେସନ ହେଇଛି। ତାପରେ ପଳେଇ ଆସ, ଏଠି ଦେଖିବା ଚାଲ, ଏଠି କ୍ରୋମିୟମକୁ ଚେକ୍ କରିବା ଚାଲ। କ୍ରୋମିୟମର ଏଠି ଅକ୍ସିଡେସନ ଷ୍ଟେଟ୍ କେତେ ଅଛି? କ୍ରୋମିୟମକୁ ଆମେ ଧରିବା X, ଏଠି ଦିଟା ୟୁନିଟ୍ ଅଛି ମାନେ 2x। Okay, ଗୋଟେ ଅକ୍ସିଜେନ ଉପରେ ଜାଣିଛ -2 ଚାର୍ଜ, ସାତଟା ପାଇଁ କେତେ ହେଇଗଲା? -14 is equal to net charge କେତେ ଅଛି? -2। 2x is equal to କେତେ ହେଇଗଲା? 12। X is equal to କେତେ ହେଇଗଲା? 12 by 2 is equal to କେତେ ହେଇଗଲା? +6। ତାହେଲେ ଏଠି କ୍ରୋମିୟମର ଅକ୍ସିଡେସନ ଷ୍ଟେଟ୍ କେତେ ଅଛି? +6। କ୍ରୋମିୟମର ଅକ୍ସିଡେସନ ଷ୍ଟେଟ୍ କେତେ ଅଛି? +6 ଅଛି। କ୍ଲିୟର ନା କ୍ଲିୟର ନୁ? ତାହେଲେ ବର୍ତ୍ତମାନ ଦେଖିବା, କ୍ରୋମିୟମ ବର୍ତ୍ତମାନ ତମର +6 ରୁ ବର୍ତ୍ତମାନ କୋଉଠିକି ଆଇଲା? +3 କି। ତାମାନେ ତାର ଅକ୍ସିଡେସନ ନମ୍ବର କମିଛି ନା ବଢିଛି? କମିଛି। କ୍ଲିୟର ନା କ୍ଲିୟର ନୁ? ତାମାନେ ତମେ ଜାଣିଗଲ ଏଠି କ୍ରୋମିୟମର କଣ ହେଇଛି? ରିଡକ୍ସନ ହେଇଛି। ତାହେଲେ ଫାଇନାଲି ତମମାନେ କନକ୍ଲୁଡ ହେଇଗଲ ଯେ ଏଠି କ୍ରୋମିୟମର କଣ ହେଇଛି? ରିଡକ୍ସନ ହେଇଛି। କ୍ରୋମିୟମର କଣ ହେଇଛି? ରିଡକ୍ସନ ହେଇଛି। ଆଇରନର ହେଇଛି ଅକ୍ସିଡେସନ, କ୍ରୋମିୟମର କଣ ହେଇଛି? ରିଡକ୍ସନ। କ୍ରୋମିୟମର କଣ ହେଇଛି? ରିଡକ୍ସନ ହେଇଛି। ଚାଲ, ତାହେଲେ ବର୍ତ୍ତମାନ ସେ କହିଲା ଅକ୍ସିଡେସନ ଆଉ ରିଡକ୍ସନ ହେଇସାରିଲା ପରେ ସେଇ ଇକ୍ୱେସନକୁ ଦିଟା ହାଫ ରେ ଡିଭାଇଡ କରିଦିଅ। ଗୋଟେ ହେଲା ତମର ଅକ୍ସିଡେସନ ହାଫ, ଆଉ ଗୋଟେ ହେଲା ତମର କଣ? ରିଡକ୍ସନ ହାଫ। କ୍ଲିୟର ନା କ୍ଲିୟର ନୁ? ଚલો ତ ଡିଭାଇଡ କରିଦବା। ତାହେଲେ ଇକ୍ୱେସନକୁ ଦିଟା ପାର୍ଟରେ ଡିଭାଇଡ କରିଦବା। ଗୋଟେ ହେଲା ତମର ଅକ୍ସିଡେସନ ହାଫ, ଆଉ ଗୋଟେ ହେଲା ତମମାନଙ୍କର ରିଡକ୍ସନ ହାଫ। ହେଲା, ଗୋଟେ ହେଲା ତମର ଅକ୍ସିଡେସନ ହାଫ, ଆଉ ହେଲା ତମର କଣ? ରିଡକ୍ସନ ହାଫ। ଅକ୍ସିଡେସନ ହାଫ କାହାକୁ ଲେଖିବା? ଯାହାର ଅକ୍ସିଡେସନ ହେଇଛି। ତାମାନେ ତମର ଯୋଉ Fe2+ ଟା କନଭର୍ଟ ହେଇଛି କୋଉଠି? Fe3+, ସେଟାକୁ ଲେଖିଦବା। କ୍ଲିୟର ନା କ୍ଲିୟର? ଚଲୋ, ବର୍ତ୍ତମାନ ଫାଇନାଲ ଲେଖିଦବା ଏଠି। ଲେଖିଦେଲି। ରିଡକ୍ସନ ହାଫ ରେ କୋଉଟା ଲେଖିବା? ଯାହାର ରିଡକ୍ସନ ହେଇଛି। ତାହେଲେ ଫାଇନାଲି ଆମେ ଲେଖିଦେଇ ପାରିବା Cr2O7 2- convert ହେଇଛି ଆମର କୋଉଥିରେ? Cr3+ ରେ। କୋଉଠି କନଭର୍ଟ ହେଇଛି? Cr3+ ରେ। ଚାଲ ବର୍ତ୍ତମାନ ଦେଖିବା କଣ ହେଇଛି କଣ ନାହିଁ। ଚଲୋ, ପ୍ରଥମେ ସେ କହିଲା ଯେ ପ୍ରଥମେ ଅକ୍ସିଜେନ ଆଉ ହାଇଡ୍ରୋଜେନକୁ ଛାଡି ଦେଇକି ଅଲଗା ଆଟମ ଗୁଡାକ ସବୁ ବାଲାନ୍ସ ହେଇଛି ନା ନ ହେଇଛି ତାକୁ ଗୋଟେ ଚେକ୍ କରିବା। ଯଦି ବାଲାନ୍ସ ନ ହେଇଥିବ ତା ସଂଖ୍ୟାକୁ ଆମେ କଣ କରିବା? ବାଲାନ୍ସ କରିବା। ପ୍ରଥମେ ଏଇଠି ଦେଖିବା ଚାଲ। ଏଠି ଦେଖିଲ ଆଇରନ୍ ଏପଟେ ଗୋଟେ ୟୁନିଟ୍ ଅଛି, ଏଠି ବି ଆଇରନର ଗୋଟେ ୟୁନିଟ୍ ଅଛି, ତାମାନେ ଆଇରନ୍ କମ୍ପ୍ଲିଟଲି ତମର ବାଲାନ୍ସ ହେଇଯାଇଛି। ଏଠି ତମର ନା ହାଇଡ୍ରୋଜେନ ଅଛି ନା ଅକ୍ସିଜେନ ଅଛି, ହାଇଡ୍ରୋଜେନ ନାହିଁ କି ଅକ୍ସିଜେନ ନାହିଁ, ଛାଡି ଦିଅ। ତାପରେ ଏଠି ବାଲାନ୍ସ କରିବା କାହାକୁ ନା ଚାର୍ଜକୁ ବାଲାନ୍ସ କରିବା। କାହାକୁ ବାଲାନ୍ସ କରିବା? ଚାର୍ଜକୁ। ତାହେଲେ ଏଠି ଦେଖିଲ ସମସ୍ତେ, ଏଠି Fe2+ ଅଛି, ଏଠି Fe3+ ଅଛି, ତାମାନେ ଚାର୍ଜ ଏପଟେ 2+ ଅଛି, ଏପଟେ ଚାର୍ଜ କେତେ ଅଛି? 3+ ଅଛି। ତାମାନେ ଚାର୍ଜକୁ ଆମେ ବାଲାନ୍ସ କରିବା କାହା ଦ୍ୱାରା ନା ଇଲେକ୍ଟ୍ରନ ଦ୍ୱାରା। ତାହେଲେ ଫାଇନାଲି ମୁଁ ଏଇ କଡ଼ ସାଇଡରେ କଣ କରିବି? ଗୋଟେ ଇଲେକ୍ଟ୍ରନକୁ ଆଡ କରିଦେବି, କାହିଁକିନା ଇଲେକ୍ଟ୍ରନ ଚାର୍ଜ ଜାଣିଛ ନେଗେଟିଭ। ତାହେଲେ ଏଠି 3 ଅଛି, ଇଏ ତମର ଗୋଟେ ନେଗେଟିଭ କି ଆଡ କରିଦେଲି, ତାହେଲେ 3 ରୁ 1 ପଳେଇଗଲା, କେତେ ହେଇଗଲା? 2 ହେଇଗଲା। ଏକଡେ ବି ଚାର୍ଜ 2, ଏକଡେ ବି ଚାର୍ଜ ତମର କେତେ? 2। ତାହେଲେ ଚାର୍ଜ ବାଲାନ୍ସ ହେଇଗଲା। ତାହେଲେ ଏଇ ଇକ୍ୱେସନ ବର୍ତ୍ତମାନ ପୁରା ରେଡି। ବର୍ତ୍ତମାନ ଏଇଠିକି ଆସ। ଏଇଠି ବର୍ତ୍ତମାନ ଦେଖିଲ ଅକ୍ସିଜେନ ଅଛି, ତାହେଲେ ଅକ୍ସିଜେନକୁ ଛାଡି ଦିଅ, ଅଲଗା ଆଟମ କିଏ ଅଛି ଦେଖିଲ? ଏଠି କ୍ରୋମିୟମ ଅଛି। ଏଠି କ୍ରୋମିୟମର କେତେଟା ୟୁନିଟ ଅଛି? ଡବଲ ୟୁନିଟ ଅଛି। ଏଠି Cr2 ଲେଖା ହେଇନି, କିନ୍ତୁ ଏଠି କ୍ରୋମିୟମର କେତେଟା ୟୁନିଟ ଅଛି? Single unit. ତାହେଲେ କ୍ରୋମିୟମକୁ ବାଲାନ୍ସ କରିବା ପାଇଁ ଆମେ ଏଠି ଫାଇନାଲି କେତେ ମଲ୍ଟିପ୍ଲାଏ କରିବା? କ୍ରୋମିୟମରେ 2 ମଲ୍ଟିପ୍ଲାଏ କରିବା। କ୍ରୋମିୟମରେ କେତେ ମଲ୍ଟିପ୍ଲାଏ କରିବାରେ? 2 ମଲ୍ଟିପ୍ଲାଏ କରିଦେବା। ଦେଖିଲ ବର୍ତ୍ତମାନ କ୍ରୋମିୟମ ତମର କମ୍ପ୍ଲିଟଲି କଣ ହେଇଗଲା? ବାଲାନ୍ସଡ। କ୍ଲିୟର ନା କ୍ଲିୟର ନୁହଁ? ତାପରେ ଦେଖିବା, ତାପରେ ସେ କହିଲା ଅକ୍ସିଜେନକୁ ବାଲାନ୍ସ କରିବା କାହା ଦ୍ୱାରା? ୱାଟର ଦ୍ୱାରା। ଏଇଠି ଦେଖିଲେ ଅକ୍ସିଜେନ ତମର କେତେଟା ୟୁନିଟ ଅଛି? 7ଟା ୟୁନିଟ। ଏକଟ ସାଇଡରେ ବିଲକୁଲ ତମର ଅକ୍ସିଜେନ ନାହିଁ, ତେଣୁକରି ଅକ୍ସିଜେନକୁ ବାଲାନ୍ସ କରିବା ଆମେ ୱାଟର ଦ୍ୱାରା। ତାହେଲେ ଫାଇନାଲି ମୁଁ ଏଇ କଡ଼ ସାଇଡରେ ମୁଁ କଣ କଲି? 7 ମୋଲ୍ସ ର କଣ ଆଡ କରିଦେଲି? ୱାଟର। 7 ମୋଲ୍ସ ର କଣ ମୁଁ ଆଡ କରିଦେଲି? ୱାଟର ଆଡ କରିଦେଲି। କଣ ଆଡ କରିଦେଲି? 7 ମୋଲ୍ସ ର କଣ ଆଡ କରିଦେଲି? ୱାଟର ଆଡ କରିଦେଲି। କ୍ଲିୟର ନା କ୍ଲିୟର ନୁହଁ? ତାପରେ ଯିବା, ତାପରେ ବର୍ତ୍ତମାନ ଦେଖିବା ହାଇଡ୍ରୋଜେନକୁ ବାଲାନ୍ସ କରିବା। ଦେଖିଲ ଏଠି ୱାଟର ଆଡ କରିଦେବା ଦ୍ୱାରା ଏଠି ହାଇଡ୍ରୋଜେନ ବଢିଗଲା ନା? 7 ଇଣ୍ଟୁ 2 କେତେ ହେଇଗଲା? 14ଟା ହାଇଡ୍ରୋଜେନ ହେଇଗଲା। ତାହେଲେ ହାଇଡ୍ରୋଜେନକୁ ବାଲାନ୍ସ କରିବା ପାଇଁ ଆମେ କାହାକୁ ୟୁଜ କରିବା?
H plus. ତାହେଲେ ଏକଟେ ତମର 14ଟା ହାଇଡ୍ରୋଜେନ ଅଛି, ଏକଟେ ତମର 14ଟା ହାଇଡ୍ରୋଜେନ ନାହିଁ। ତେଣୁକରି ଏକଟ ସାଇଡରେ ଆମେ ଗୋଟେ କାମ କରିବା, 14ଟା କଣ ଆଡ କରିବା? H plus ଆଡ କରିବା। 14ଟା କଣ ଆଡ କରିବା? H plus ଆଡ କରିବା। କ୍ଲିୟର ନା କ୍ଲିୟର ନୁହଁ? ବର୍ତ୍ତମାନ ଅକ୍ସିଜେନ ବାଲାନ୍ସ, ହାଇଡ୍ରୋଜେନ ବାଲାନ୍ସ। ବର୍ତ୍ତମାନ ଚାର୍ଜ ଦେଖିବା କେତେ କଣ ଅଛି। ଏକଟେ ଦେଖିଲ 14 ପ୍ଲସ୍ ମାଇନସ 2, ତାହେଲେ ଏକଟେ ଚାର୍ଜ ତମର କେତେ ଅଛି? +12 ଅଛି। ଏକଟେ ବର୍ତ୍ତମାନ ଚାଲି ଆସ, 3 2 6, ଏକଟେ ଚାର୍ଜ ତମର କେତେ ଅଛି? +6 ଅଛି। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ବର୍ତ୍ତମାନ ଚାର୍ଜକୁ ବାଲାନ୍ସ କରିବା ପାଇଁ ଆମେ ଫାଇନାଲି ଏଇ କଡ଼ ସାଇଡରେ 6 ମୋଲ୍ସ ର ଇଲେକ୍ଟ୍ରନକୁ କଣ କରିଦବା? ଆଡ କରିଦବା ନା ନାଇଁ? ଏକଟେ 12 ଅଛି, ଯଦି ମୁଁ 6 ମୋଲ୍ସ ର ଇଲେକ୍ଟ୍ରନକୁ ଏଠି ଆଡ କରିଦଉଛି, ତାହେଲେ 12 ରୁ 6 ଗଲେ ଏକଟେ ବି କେତେ ହେଇଯିବ? 6 ହେଇଯିବ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ବର୍ତ୍ତମାନ ଇଏ ବି ବାଲାନ୍ସଡ, ଇଏ ବି ବର୍ତ୍ତମାନ ବାଲାନ୍ସଡ। ତାହେଲେ ବର୍ତ୍ତମାନ ଫାଇନାଲି ସେ କହିଲା ଏ ଦିଟାଙ୍କ ହାଫ କୁ ବର୍ତ୍ତମାନ କଣ କରିଦବା? ଆଡ କରିଦବା, ଯୋଉଥିପାଇଁ କି ଏମାନଙ୍କ ଭିତରେ ଥିବା ଇଲେକ୍ଟ୍ରନ ଗୁଡାକ ତମର କଣ ହେଇଯିବ? କ୍ୟାନସେଲ ଆଉଟ ହେଇଯିବ। Clear? Are you getting my point? ଚଲୋ, ଦିଟାଙ୍କ ଇକ୍ୱେସନ କୁ ଆଡ କରିଦବା। ତାହେଲେ ଫାଇନାଲି ଏଠି ଅଛି Fe2+ product ଦେଲା Fe3+ plus ଆଉ କଣ ଦେଇଦେଲା? ଗୋଟେ ଇଲେକ୍ଟ୍ରନ। ତା ତଳେ ଲେଖିଦବା ଏଠି Cr2O7 2- plus 14 H plus plus 6 electrons, product ଦେଲା 2 moles of Cr3 plus plus 7 moles of କଣ? ୱାଟର। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ବର୍ତ୍ତମାନ ଚାଲ ଇଲେକ୍ଟ୍ରନକୁ କ୍ୟାନସେଲ ଆଉଟ କରିବା। ତାହେଲେ ଫାଇନାଲି ଇଲେକ୍ଟ୍ରନକୁ ବର୍ତ୍ତମାନ ଦିଟାକୁ ଆଡ କରିବା ଦ୍ୱାରା ଇଲେକ୍ଟ୍ରନ କଟିବ। ଇଲେକ୍ଟ୍ରନ କେମିତି କାଟିବା ଦେଖ। ଏଠି ତମର 6 ମୋଲ୍ସ ର ଇଲେକ୍ଟ୍ରନ ଅଛି, ଏଠି ତମର 1 ମୋଲ ଇଲେକ୍ଟ୍ରନ ଅଛି। ତାହେଲେ ଏଇ ଯୋଉ ଉପରେ ଆମେ ମାନେ ମଲ୍ଟିପ୍ଲାଇ କରିଦବା କେତେ? 6 ମଲ୍ଟିପ୍ଲାଇ କରିଦବା। କେତେ ମଲ୍ଟିପ୍ଲାଇ କରିଦବା? 6। ତାହେଲେ ଦେଖିଲ, ଏଠି ତମର 6 ମୋଲ ର ଇଲେକ୍ଟ୍ରନ, ଏଠି 6 ମୋଲ ର ଇଲେକ୍ଟ୍ରନ। ତାହେଲେ ବର୍ତ୍ତମାନ ଫାଇନାଲି ଏମାନେ ତମର କଣ? କ୍ୟାନସେଲ ଆଉଟ। କ୍ଲିୟର ନା କ୍ଲିୟର ନୁହଁ? ବର୍ତ୍ତମାନ ଚାଲ ଲେଖିଦବା। ଏଠି ତମର 6 ମଲ୍ଟିପ୍ଲାଇ କରିଛ, ତାହେଲେ ଫାଇନାଲି ତମର ହେଇଗଲା 6 moles of Fe2+ plus ତଳେ ଅଛି Cr2O7 2- plus 14 H plus ନା ନାଇଁ? ଚଲୋ, ରାଇଟ ହ୍ୟାଣ୍ଡ ସାଇଡରେ କିଏ ଅଛି? 6 moles of Fe3+ plus 2 moles of Cr3+ plus 7 moles of what? Water. Clear ନା କ୍ଲିୟର ନୁହଁ? ତାହେଲେ ଇଏ ବର୍ତ୍ତମାନ ତମର କମ୍ପ୍ଲିଟଲି ବାଲାନ୍ସଡ ହେଇଗଲା। କୋଉ ମିଡିୟମ ପାଇଁ? ଏସିଡିକ ମିଡିୟମ ପାଇଁ ଇଏ ତମର କମ୍ପ୍ଲିଟଲି ବାଲାନ୍ସଡ। ଓକେ, ଇଏ ତମର ବର୍ତ୍ତମାନ ଏସିଡିକ ମିଡିୟମ ପାଇଁ କମ୍ପ୍ଲିଟଲି ବାଲାନ୍ସଡ। ସମସ୍ତେ ଗୋଟେ ସ୍କ୍ରିନଶଟ ନେଇଯାଅ, ସ୍କ୍ରିନଶଟ ନେଇଯାଅ। Take a screenshot, guys. ସରିଲା। ଇଏ ତମର ଏସିଡିକ ମିଡିୟମ ପାଇଁ। ଯଦି ସେ କହିଥିବ ନାହିଁ ଏଟାକୁ ବେସିକ ମିଡିୟମରେ ବାଲାନ୍ସ କରିବା ପାଇଁ, ତାହେଲେ ଫାଇନାଲି କିଛି ନାହିଁ, ଖାଲି ତମେ ଦେଖିବାର ଅଛି କେତେଟା H plus ତମର ମିଶିଛି। ଏଠି କେତେଟା H plus ମିଶିଛି? 14ଟା H plus ମିଶିଛି। ତାମାନେ ବୋଥ ସାଇଡରେ 14ଟା OH ମାଇନସ ଆଡ କରିଦିଅ। ଏକଟେ ବି କେତେଟା ଆଡ କରିଦିଅ OH ମାଇନସ? 14ଟା OH ମାଇନସ। ସେ କହିଲା ଏସିଡିକ ମିଡିୟମରେ ଯଦି ବାଲାନ୍ସ ସରିଗଲା, ଯଦି କ୍ୱେଶ୍ଚିନ୍ ପଚାରିଛି ବେସିକ ମିଡିୟମ, ତାହେଲେ ବେସିକ ମିଡିୟମରେ ଖାଲି କାମ ହଉଛି ଏତିକି, ଯେତିକିଟା H plus ଅଛି ସେତିକିଟା OH ମାଇନସ କୁ ଆଡ କରିଦିଅ ବୋଥ ସାଇଡରେ, ଯୋଉଥିପାଇଁ ସେ କୋଉ ମିଡିୟମ ପାଇଁ ବାଲାନ୍ସ ହେଇଯିବ? ବେସିକ ମିଡିୟମ ପାଇଁ ବାଲାନ୍ସ ହେଇଯିବ। ଚલો ବର୍ତ୍ତମାନ ଦେଖିଦେବା, ଏକାଥରେ ଡାଇରେକ୍ଟ ଲେଖିଦେବା ଏଠି, ବେସିକ ମିଡିୟମ ପାଇଁ ବାଲାନ୍ସ କରିଦେବା। ତାହେଲେ ଇଏ ତମର ଏସିଡିକ ମିଡିୟମ ପାଇଁ। Take a screenshot, guys. ଯଦି ବେସିକ ମିଡିୟମ ପାଇଁ ମୁଁ ଆଡ କରିବି, ତାହେଲେ ଫାଇନାଲି ମୁଁ କଣ କରିବି ଦେଖିଲ, ଏଠି ତମର 14ଟା H plus ଅଛି ନା? ତାହେଲେ ଏକଟ ସାଇଡରେ ମୁଁ 14ଟା OH ମାଇନସ ଆଡ କରିଦେବି, ଏକଟ ସାଇଡରେ ମଧ୍ୟ ମୁଁ 14ଟା OH ମାଇନସ କୁ ଆଡ କରିଦେବି। ତମେ ଜାଣିଛ 14 H plus ଆଉ 14 OH ମାଇନସ, ଇଏ ତମର 14 ମୋଲ୍ସ ର କଣ ହେଇଯିବ? ୱାଟର ହେଇଯିବ। କଣ ହେଇଯିବ ତମର? ଇଏ ତମର 14 ମୋଲ ର କଣ ହେଇଯିବ? ୱାଟର ହେଇଯିବ। କ୍ଲିୟର ନା କ୍ଲିୟର ନୁହଁ? ଆଚ୍ଛା ଦେଖିଲ, ଏକଟ ବି 7 ମୋଲ ର ୱାଟର ଅଛି ନା? ତାହେଲେ ଏକଟକୁ ନେଇ ଆଇଲେ ଇଏ ତମର ମାଇନସ ହେଇଯିବ। ଆରେ, 7 ମୋଲ ର ୱାଟର ଏକଟ ବି ନାହିଁ କି? ଏକଟ ସିନା ଆମର 14 ମୋଲ ୱାଟର ବାହାରିଲା, ପୁଣି ରାଇଟ ସାଇଡ ରେ ବି 7 ମୋଲ ୱାଟର ଅଛି। ତାହେଲେ ଏଟା ଏକଟକୁ ଆଣିକି ଲେଫ୍ଟ ହ୍ୟାଣ୍ଡ ସାଇଡ କୁ ଆଣିକି ମାଇନସ କରିଦିଅ। ତାହେଲେ 7 ମୋଲ୍ସ ର ୱାଟରକୁ ଏକଟକୁ ନେଇ ଆସ। ଇଏ ତମର ହେଇଗଲା କେତେ? 14 ରୁ 7 ଗଲା, କେତେ ହେଇଗଲା? 7 ମୋଲ୍ସ ର ୱାଟର। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ବର୍ତ୍ତମାନ ଇକ୍ୱେସନ ତମର କମ୍ପ୍ଲିଟଲି ବାଲାନ୍ସ ଫର କୋଉ ମିଡିୟମ? ବେସିକ ମିଡିୟମ। କ୍ଲିୟର ନା କ୍ଲିୟର ନୁହଁ? So guys, please take a screenshot, okay? ଆକୁ ଯଦି ତମେ ଭିଡିଓକୁ ଥରେ ଦେଖିକି ବୁଝିପାରୁନା, ଭିଡିଓକୁ ପାଞ୍ଚ ଥର ଦେଖ। ନ ବୁଝିଲା ପର୍ଯ୍ୟନ୍ତ ଭିଡିଓକୁ ଦେଖି ଚାଲ। ମୁଁ 100% ସିଓର ଅଛି, ପାଞ୍ଚ ଥର ଖଣ୍ଡେ ଭିଡିଓକୁ ଦେଖିଲେ ତମେ ଜାଣିପାରିବ। ଓକେ, ଆଉ ଯଦି କିଛି ଡାଉଟ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। କ୍ଲିୟର ନା କ୍ଲିୟର ନୁହଁ? Okay, take a screenshot, guys. ଆଉ ଯଦି ତମକୁ ଭିଡିଓଟି ଭଲ ଲାଗୁଛି, ଭିଡିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। କୌଶିକ ବିଶ୍ୱାଳ ଉପରେ ବିଶ୍ୱାସ ରଖ। ତମମାନଙ୍କର ବିଶ୍ୱାସ ଭରସା ମୋ ପାଇଁ ସବୁ କିଛି। Thanks lot. ଜୟ ଜଗନ୍ନାଥ। Bye bye.